ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ପୋଟଳର ରେସିପି ସେୟାର କରିବି। ଆପଣ ସବୁବେଳେ ପୋଟଳ ତରକାରୀ ଘରେ ତିଆରି କରୁଥିବେ, କିନ୍ତୁ ଏହାକୁ ଆଜି ଆମେ ଟିକେ ଅଲଗା ଷ୍ଟାଇଲରେ ତିଆରି କରିବା, ଯେଉଁଟାକି ସମସ୍ତଙ୍କୁ ଖାଇବା ପାଇଁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍ରେ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ହେବ, ପ୍ଲିଜ୍ ଲାଇକ୍ କରିକି ଯିବେ। ଏହି ତରକାରୀ ତିଆରି କରିବା ପାଇଁ ପ୍ରଥମେ ମୁଁ ଏଠି ଗ୍ୟାସ୍ରେ କଡ଼େଇ ବସାଇ ନେଇଛି ଆଉ ପିଆଜକୁ ପୁରା ଛୋଟ ଛୋଟ କରିକି ଆମେ କାଟି ନେବା। କଡ଼େଇ ଗରମ ହେଲା ପରେ ମୁଁ ଏଥିରେ ଆଡ଼୍ କରୁଛି ସୋରିଷ ତେଲ। କଡ଼େଇରେ ତେଲକୁ ଆମେ ଟିକେ ଚାରିପଟେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ତେଲ ଗରମ ହେଲା ପରେ ମୁଁ ଏଥିରେ ଆଡ଼୍ କରୁଛି ଗୋଟା ମସଲା। ତ ସେଥିପାଇଁ ଏଠି ମୁଁ ଅଳ୍ପ ଟିକେ ଡାଲଚିନି ନେଇଛି, 2ଟା ଲବଙ୍ଗ, 2ଟା ଗୁଜୁରାତି ନେଇଛି ଆଉ ଛୋଟ ତେଜପତ୍ରଟେ ନେଇଛି। ସବୁ ଜିନିଷକୁ ତେଲରେ ଭଲ ଭାବରେ ଟିକେ ମିକ୍ସ କରିବା, ଯେମିତି ଗୋଟା ମସଲାର ଫ୍ଲେଭରଟା ତେଲରେ ଭଲକି ପଳେଇ ଆସିବ। ଏବେ ଆମେ ପିଆଜ ଆଡ଼୍ କରିବା ଆଉ ଏହାକୁ ଭଲ ଭାବରେ ଆମେ ମିକ୍ସ କରିବା। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା ଭଲ ଭାବରେ। ଆଉ ଏଠି ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଲାଣି ମଧ୍ୟ। ଏବେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ଏଠି ଯେଉଁ ମସଲା ଆମେ ଆଡ଼୍ କଲେ, ଏହାକୁ 5 ମିନିଟ୍ ଆଗରୁ ମୁଁ ବତୁରେଇକି ରଖିଥିଲି। ତାମାନେ ଆମେ ଏଠି ଗୁଣ୍ଡ ମସଲା ସବୁ ଆଡ଼୍ କରିଛନ୍ତି। ଏଇଥିରେ ଅଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ। ସବୁ ଜିନିଷକୁ ମିକ୍ସ କରିକି ମୁଁ ରଖିଥିଲି। ଆମେ ତେଲରେ ଏହାକୁ ଟିକେ ସମୟ ଭାଜିଲା ପରେ ଏଇଥିରେ ଆମେ ଆଡ଼୍ କରିବା ଅଦା ରସୁଣର ପେଷ୍ଟ। ଅଦା ରସୁଣକୁ ତ ପୁରା ପେଷ୍ଟ ମୁଁ ଏଇଠି କରିନି, ଟିକେ ଦରଦରା ରଖିଛି। ଏହାକୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା କିଛି ସମୟ। କିଛି ସମୟ ଭାଜି ସାରିଲା ପରେ ମୁଁ ଗୋଟେ ବଡ଼ ଟମାଟୋକୁ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଏବେ ତାକୁ ଆଡ଼୍ କରିବା। ଏଇଠି ଦେଖନ୍ତୁ, ମସଲାଟା ଭଲ ଭାବରେ ଟିକେ ଭାଜି ହେଇଯାଇଛି। ଏବେ ଟମାଟୋକୁ ମଧ୍ୟ ଆମେ କିଛି ସମୟ ମସଲାରେ ଭଲ ଭାବରେ କଷିବା, ଯେମିତି ତା'ର କଞ୍ଚା ସ୍ମେଲ୍ କିଛି ବି ରହିବନି। କିଛି ସମୟ କଷିଲା ପରେ ଦେଖିବେ, ଏଇଟା ପୁରା ଡ୍ରାଏ ହେଇଯିବ। ପାଣି ଆମର ଟମାଟୋଟା ଆମେ ଯେଉଁ ପକାଇଥିଲେ ପୁରା ପାଣି ଥିଲା, ସେଇଟା ପୁରା ଡ୍ରାଏ ହେଇଯିବ। ଏମିତି ଯେତେବେଳେ ଡ୍ରାଏ ହେଇଯିବ ଆଉ ମସଲାଟା ଟିକେ ଭଲକି ଭାଜି ହେଇଯିବ, ଆମେ ଏଇଥିରେ ଆଡ଼୍ କରିବା କାଜୁର ପେଷ୍ଟ। ଏଇ ତରକାରୀରେ ଯଦି ଆମେ କାଜୁର ପେଷ୍ଟ ଆଡ଼୍ କରୁଛନ୍ତି, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତରକାରୀର ଟେକ୍ସଚର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ କାଜୁର ପେଷ୍ଟ ପକାଇବା ଦ୍ୱାରା। ତ ଏଇଠି ମୁଁ 7-8ଟା କାଜୁକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏହାକୁ ଭଲ ଭାବରେ ଭାଜିବା। ଆଉ କାଜୁ ଆଡ଼୍ କରିସାରିଲା ପରେ ଦେଖିବେ, କଡ଼େଇରେ ଟିକେ ତଳେ ଲାଗିଥାଏ, ସେଇ ଜିନିଷକୁ ଧ୍ୟାନ ରଖିବେ, ଆପଣ କଣ୍ଟିନ୍ୟୁଅସଲି ଚଲାଉଥିବେ। ଏବେ ମୁଁ ଏଥିରେ ପାଣି ଆଡ଼୍ କରୁଛି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ତରକାରୀର ଆମର ଗ୍ରେଭିଟା ହେଇଗଲାଣି। ତ ଏବେ ଏହାକୁ କଭର୍ କରିକି ଗ୍ୟାସ୍ର ଫ୍ଲେମ୍ ଲୋ କରିବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ପୋଟଳକୁ ରେଡ଼ି କରିନେବା। ତ ମୁଁ ଏଇଠି କେମିତି କ'ଣ ତାକୁ ତିଆରି କରିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପୋଟଳର ଦୁଇ ସାଇଡ଼କୁ ପ୍ରଥମେ ମୁଁ ଏଠି ଭଲ ଭାବରେ କାଟି ନେଲି ଆଉ ଏହାକୁ ଆମେ ଗ୍ରେଟ୍ କରିବା। ଆଉ ପୋଟଳର ଯେଉଁ ଉପର ଲେୟାରଟା ଥାଏ, ତାକୁ ମୁଁ ପ୍ରଥମରୁ ହିଁ ବାହାର କରିଦେଇଛି, ଯେଉଁଟା ଆପଣମାନେ ଦେଖିଲେ ପ୍ରଥମରୁ। ତ ଏଇଠି ଏବେ ଏହାକୁ ଗ୍ରେଟ୍ କରିନେଲେ ସରୁ ଗ୍ରେଟରରେ। ଯେଉଁଟା ଆମର ମୋଟା ହୋଲ୍ଟା ଥାଏ, ସେଇ ଗ୍ରେଟରରେ ଆମେ ଗ୍ରେଟ୍ କରିବାନି। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ପୋଟଳ ମୁଁ କଲି, ତ ଏଇଭଳିଆ ମୁଁ ସବୁ ପୋଟଳକୁ ମଧ୍ୟ ଏଠି ଗ୍ରେଟ୍ କରିନେଇଛି। ଏବେ ଆମେ ପନିରକୁ କରିବା। ପନିର ଏଠି 160 ଗ୍ରାମ ପାଖାପାଖି ହେଇଯିବ, କାରଣ ଯେତିକି ଥିଲା ମୁଁ ସେଠୁ ଅଳ୍ପ କାଢ଼ି ନେଇଛି। ଆଉ ଏଠି ପନିରକୁ ମଧ୍ୟ ଗ୍ରେଟ୍ କରିନେଲି। ଏବେ ଆମେ ଏଇଥିରେ ଆଡ଼୍ କରିବା କ୍ୟାପ୍ସିକମ୍। ଅଳ୍ପ ମୁଁ ଏଇଠି କ୍ୟାପ୍ସିକମ୍ ନେଇଛି, ବେଶୀ ଦରକାର ନାହିଁ, କମ୍ କ୍ୟାପ୍ସିକମ୍ ନେବା। ଆଉ ଏଇଥିରେ କିଛି ଧନିଆ ପତ୍ର ମୁଁ ଆଡ଼୍ କରିଛି। ଅଦା ରସୁଣର ପେଷ୍ଟ ମଧ୍ୟ ମୁଁ ଏଇଠି ଆଡ଼୍ କରିଛି। ଆଉ ଅଦା ରସୁଣର ଏଇଟା ପୁରା ପେଷ୍ଟ ହେଇନି, ଯେମିତି ପ୍ରଥମରୁ ମସଲାରେ ଆପଣଙ୍କୁ କହିଥିଲି ଟିକେ ଦରଦରା ହେଇକି ଅଛି, ସେଇଭଳିଆ ମୁଁ ଏଇଠି ଟିକେ ଦରଦରା କରିକି ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଏଇଠି ଆମେ ଦେବା ଆଉ ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରନ୍ତି ସେଇ ଅନୁସାରେ ଲଙ୍କା ଗୁଣ୍ଡ ନେବେ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି ଆଉ ଏଇଠି ରାଗ ଲଙ୍କା ଗୁଣ୍ଡ ମଧ୍ୟ ମୁଁ ନେଇଛି। ଏବେ ଲାଷ୍ଟରେ ଆମେ ଏଇଠି ଗରମ ମସଲାର ଗୁଣ୍ଡ 1 ଚାମଚ ଆଡ଼୍ କରିବା ଆଉ ଏହାକୁ ଭଲ ଭାବରେ ହାତରେ ଆମେ ମିକ୍ସ କରିନେବା। ପାଣି ଟୋଟାଲି ଯେମିତି ରହିବନି। ଯେତେବେଳେ ଆପଣ ପୋଟଳକୁ ବି ଧୋଇକି ଆଣୁଛନ୍ତି, ଦେଖିବେ ପୁରା ଡ୍ରାଏ କରିଦେବେ। ତ ଏଇଠି ଏବେ ସବୁ ଜିନିଷକୁ ମିକ୍ସ କଲା ପରେ ଏଇଠି ମୁଁ ବେସନ ଆଡ଼୍ କରୁଛି। ବେସନଟା ଦେଖନ୍ତୁ, 3 ଚାମଚ ମୁଁ ଏଠି ଦେଇଛି, କିନ୍ତୁ ଯେହେତୁ ପୁରା ଫୁଲ୍ ଫୁଲ୍ ଦେଇଦେଇଛି, ଏଇଟା 4 ଚାମଚ ପାଖାପାଖି ହେବ, ଛୋଟ ଚାମଚରେ, ବଡ଼ ଚାମଚ ନୁହଁ। ତ ସବୁ ଜିନିଷକୁ ଗୋଳେଇ ନେଲେ ଏବେ ଆମେ ପ୍ୟାନ୍ ବସାଇ ନେବା ଆଉ ଏଇଥିରେ ମୁଁ ସୋରିଷ ତେଲ ଆଡ଼୍ କରୁଛି। ଏହାକୁ ଆମେ ଡିପ୍ ଫ୍ରାଏ କରିବା କିଛି ବି ଦରକାର ନାହିଁ, ଅଳ୍ପ ତେଲରେ ବି ଏହାକୁ ଆମେ ଫ୍ରାଏ କରିପାରିବା। ତ ସେଥିପାଇଁ ଆମେ କ'ଣ କରିବା, ଛୋଟ ଛୋଟ ବଲ୍ ବନେଇକି ତାକୁ ପ୍ରେସ୍ କରିନେବା। ଆମେ ଟିକି ଯେମିତି ତିଆରି କରନ୍ତି ବା ସେଇଭଳିଆ ତିଆରି କରିକି ଏହାକୁ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍ ମୁଁ ଲୋ ରଖିଦେଇଛି, ଯେହେତୁ କମ୍ ତେଲରେ ଆମେ ଫ୍ରାଏ କରୁଛନ୍ତି, ବେସନ ପକାଇଛନ୍ତି, ପନିର ଅଛି, ତ ଠିକ୍ସେ ଏଇଟା ସିଝି ପାରିବନି ଭିତରଟା। ଉପରଟା ତ କ୍ରିସ୍ପି ହେଇଯିବ, କିନ୍ତୁ ଭିତରଟା ଠିକ୍ସେ ସିଝି ପାରିବନି। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିକି ଏହାକୁ ଆମେ ଭାଜି ନେବା। ଯଦି ଆପଣ ଏହାକୁ ଡିପ୍ ଫ୍ରାଏ କରିବା ପାଇଁ ଚାହୁଁଛନ୍ତି, କରିପାରିବେ, କିନ୍ତୁ ଗ୍ୟାସ୍ର ଫ୍ଲେମ୍ ପୁରା ମିଡ଼ିୟମ୍ ରଖିକି ପ୍ରଥମରୁ ହିଁ ଫ୍ରାଏ କରିବେ।
ଆଉ ଏଇଠି ଦେଖନ୍ତୁ, ଯେଉଁ ବରା ଗୁଡ଼ାକୁ ମୁଁ ପ୍ରଥମରୁ ପକାଇଥିଲି ତାକୁ ଓଲଟେଇ ନେଲି। ପୁଣି ଆମେ ଅନ୍ୟ ବରା ଗୁଡ଼ାକୁ ବି ସେମିତି ଓଲଟେଇକି ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବା। ଏମିତି ପୁରା କଲର୍ ଆସିବ, ଆମେ ବାହାର କରିନେବା। ତ ଯେତିକି ବରା ଥିଲା ସବୁ ଗୁଡ଼ାକୁ ମୁଁ ଏମିତି ଫ୍ରାଏ କରିନେଲି। ଏପଟେ ଆମେ ଗ୍ରେଭି ବସେଇଛନ୍ତି, ତାକୁ ଦେଖିବା। ଆଉ ଦେଖନ୍ତୁ, ଆମର ଆପଣ ଯେତିକି ଝୋଳଟା ରଖିବା ପାଇଁ ଚାହୁଁଛନ୍ତି ସେଇ ଅନୁସାରେ ପାଣି ଆଡ଼୍ କରିବେ, କିନ୍ତୁ ପାଣି ଟିକେ ଅଧିକ ଦେଇଥିବେ। କ'ଣ ପାଇଁ କି ଏଇ ଯେଉଁ ବରା ଗୁଡ଼ା ନା ପାଣି ଟିକେ ସୋକ୍ କରିନେବ। ବେସନ ଆଡ଼୍ କରିଛନ୍ତି ଆମେ, ସେଥିପାଇଁ। ଲାଷ୍ଟରେ ମୁଁ ଏଇଥିରେ ଅଳ୍ପ ଗରମ ମସଲା ଆଡ଼୍ କରିଛି। ଯେହେତୁ ପ୍ରଥମରୁ ଗୋଟା ଗରମ ମସଲା ଆମେ ଆଡ଼୍ କରିଛନ୍ତି, ଯଦି ଆପଣଙ୍କୁ ଫ୍ଲେଭର୍ ପସନ୍ଦ ନାହିଁ, ଆପଣ ଏଇ ଜାଗାରେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଏଥିରେ ବରା ଗୁଡ଼ାକୁ ସବୁ ଆଡ଼୍ କରିବା ଆଉ ଏହାକୁ 2 ମିନିଟ୍ ଯାଏଁ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ, ଏଇଟା ଭଲ ଭାବରେ ଆମର ରେଡ଼ି ହେଇଯାଇଛି। ଆଉ ଗ୍ରେଭି ଦେଖନ୍ତୁ, ଯେତିକି ରହିବା କଥା ବି ସେ ଠିକ୍ ଅଛି। ତ ଏବେ ଆମେ କ'ଣ କରିବା? ଏଥିରେ ଅଳ୍ପ ଧନିଆ ପତ୍ର ଆଡ଼୍ କରିବା। ମୁଁ ଧନିଆ ପତ୍ର କାଟିକି ରଖିଥିଲି, ଏଥିରେ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍ ଏବେ ବନ୍ଦ କରିନେବା। ଆଉ ଏଇଟା ବି ଦେଖନ୍ତୁ, ଫୁଟି ଯାଇଛି ଭଲ କି। ବେଶୀ ଯଦି ଏହାକୁ ଫୁଟେଇଦେବା, ଏ କ'ଣ ହେବ? ପାଣି ସକ୍ କରିନେବ, ଏଇଟା ପୁରା ଡ୍ରାଏ ହେଇଯିବ। ତ ଏବେ ମୁଁ ଏହାକୁ କଭର୍ କରିକି 5-10 ମିନିଟ୍ ଛାଡ଼ି ଦେଉଛି। 5ରୁ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଓପେନ୍ କରିକି ଦେଖାଉଛି। ଦେଖନ୍ତୁ, ଗ୍ରେଭି ମାନେ ପୂର୍ବ ଅପେକ୍ଷା ଦେଖନ୍ତୁ ଆଉ ଟିକେ ବହଳିଆ ହେଇଯାଇଛି। ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି ଆଉ ବହୁତ ସିମ୍ପଲ୍ ଆମେ ଏଇ ତରକାରୀକୁ ତିଆରି କଲେ। ଆପଣ ନିଶ୍ଚୟ ପୋଟଳ ପନିରର ଏମିତି କମ୍ବିନେସନ୍ କରିକି ଘରେ ତିଆରି କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିକି ଯିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି, ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।